ନୟାଗଡ଼ ରଣପୁର ଗସ୍ତ ଅବସରରେ ବିକାଶର ହିସାବ ଦେଇଛନ୍ତି ଫାଇଭ ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଖୁବ୍ ଶୀଘ୍ର ସରକାରଙ୍କ ପକ୍ଷରୁ ଦିଆଯାଉଥିବା ଭତ୍ତା ବଢ଼ିବ। ବାର୍ଦ୍ଧକ୍ୟ, ଭିନ୍ନକ୍ଷମ ଏବଂ କଳାକାରଙ୍କ ସହିତ ଅନ୍ୟାନ୍ୟ ଭତ୍ତା ମଧ୍ୟ ବଢ଼ିବ। ଗତ ଜୁଲାଇ 20ରେ ରଣପୁର ଗସ୍ତରେ ଆସିଥିଲି। ଲୋକେ 350ଟି ଦରଖାସ୍ତ ଦେଇଥିଲେ। ମିଳିଥିବା ଦରଖାସ୍ତ ମଧ୍ୟରୁ 300 ଦରଖାସ୍ତର ସମାଧାନ ହୋଇଛି। କୌଣସି କାରଣରୁ ଯାହା ବି ବାକି ରହିଛି ସେସବୁର ଉତ୍ତର ପାଇଯିବେ। 115ଟି ଧର୍ମାନୁଷ୍ଠାନ ଏବଂ କମ୍ୟୁନିଟି ସେଣ୍ଟର ନେଇ ଲୋକେ ଅନୁରୋଧ କରିଛନ୍ତି। ଏଥିପାଇଁ ମୁଖ୍ୟମନ୍ତ୍ରୀ 10 କୋଟି 15 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ରଣପୁର ନିର୍ବାଚନ ମଣ୍ଡଳୀ ପାଇଁ 80 କୋଟି ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ରଣପୁରର ଶ୍ରୀଜଗନ୍ନାଥ ମନ୍ଦିର ପାଇଁ 4 କୋଟି 60 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। ମନ୍ଦିର କାମ ଚାଲିଛି। ଆସନ୍ତା ଜୁନ୍ ସୁଦ୍ଧା ଏହା ଶେଷ ହେବ। ନୂଆ ରୂପ ପାଇବ ଏ ମନ୍ଦିର। ମଣିନାଗ ମନ୍ଦିର ରୂପାନ୍ତର ପାଇଁ 3 କୋଟି ମଞ୍ଜୁର ହୋଇଛି। ତଳ ମଣିନାଗ ମନ୍ଦିର ପାଇଁ 2 କୋଟି ଟଙ୍କା ମଞ୍ଜୁର କରାଯାଇଛି। ଶରଣକୁଳର ଲଡୁବାବା ମନ୍ଦିର ପାଇଁ 5 କୋଟି ଟଙ୍କା ମଞ୍ଜୁର ହୋଇଛି। ରାଜସୁନାଖଳା ଡିଗ୍ରୀ କଲେଜର ରୂପାନ୍ତରଣ ପାଇଁ ଗୋଟିଏ, ରଣପୁର ଡିଗ୍ରୀ କଲେଜର ରୂପାନ୍ତରଣ ପାଇଁ 1 କୋଟି ଟଙ୍କା ମଞ୍ଜୁର ହୋଇଛି। ଗତ ଜୁଲାଇ 20ରୁ ଆଜି ମଧ୍ୟରେ 80 କୋଟି ଟଙ୍କା ମଞ୍ଜୁର ହୋଇଛି। ଆଉ କଥାରେ ନୁହେଁ, କାମରେ ବିଶ୍ୱାସ କରନ୍ତି ମୁଖ୍ୟମନ୍ତ୍ରୀ। ଆଜି ମଧ୍ୟ ଅନେକ ଦରଖାସ୍ତ ପାଇଛି। ଧର୍ମାନୁଷ୍ଠାନ ଏବଂ କମ୍ୟୁନିଟି ସେଣ୍ଟର ବିଷୟରେ ଆସନ୍ତା 10 ଦିନ ମଧ୍ୟରେ ଖୁସି ଖବର ପାଇବେ ବୋଲି କହିଛନ୍ତି କାର୍ତ୍ତିକ ପାଣ୍ଡିଆନ। ଅନ୍ୟ ସମସ୍ତ ଦରଖାସ୍ତର ଉତ୍ତର ମାସେ ମଧ୍ୟରେ ମିଳିଯିବ। ଯାହା ବି ଟଙ୍କା ଦେବେ ସ୍ୱଚ୍ଛତାର ସହିତ କାମରେ ଲଗାଇବେ। ଏହା ସହିତ ଆସନ୍ତା ଫେବୃଆରୀ ସୁଦ୍ଧା ଜିଲ୍ଲାରେ ଗଡ଼ିବ ଲକ୍ଷ୍ମୀ ବସ୍। ସବୁ ପଞ୍ଚାୟତରେ ଆମ ବ୍ୟାଙ୍କ ଖୋଲିବ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନବୀନ କାର୍ଡର ଆବେଦନ ଚାଲିଛି। ଏଥିରେ ପଞ୍ଜୀକରଣ କରି ସୁବିଧା ନେବାକୁ କହିଛନ୍ତି ଫାଇଭ ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ।